ଦେଖନ୍ତୁ, କରୋନା ସେକେଣ୍ଡ ଷ୍ଟ୍ରେନ୍ କ'ଣ, ଗତ ବର୍ଷ କରୋନାର ଯେଉଁ ଭୟାବହତା ଥିଲା, ଦ୍ରୁତ ଗତିରେ ବଢ଼ିଯାଇଥିଲା, ପୁଣି କଣ୍ଟ୍ରୋଲ ହେଇଯାଇଥିଲା। ପୁଣି ବିଭିନ୍ନ new strain from like from UK, from Brazil, from America people came. ଏବେ again similar type of situation have arisen, but ଏ ବର୍ଷ ଯେଉଁଟା ଦ୍ରୁତ ଗତିରେ ସଂକ୍ରମଣ ହେଉଛି, number of cases are increasing like anything. ଏବଂ ତା'ର ଯେଉଁ ଏବେ ମାନେ ଆମର ଦେଖିବେ ଭୁବନେଶ୍ୱର ବା ସାରା ଭାରତରେ ବେଡ଼୍ ସଂଖ୍ୟା ବି ଅଭାବ ହେଉଛି, ଆଇସିୟୁ ସଂଖ୍ୟା, ଏଇ ସଂଖ୍ୟା। ସୋ ଦ୍ୱିତୀୟ ଷ୍ଟ୍ରେନ୍ଟି ବହୁତ ମାନେ ମାରାତ୍ମକ ହେଉଛି। ତା ଦେହରେ ଅକ୍ସିଜେନର ରିକ୍ୱାରମେଣ୍ଟ ମଧ୍ୟ ବଢ଼ୁଛି, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବଢ଼ୁଛି। ତ ଏସବୁ ଜିନିଷ କିନ୍ତୁ ଆମ ଲୋକମାନଙ୍କର ଯେଉଁ ଅସାବଧାନତା ପାଇଁ ଏଇଟା ମୁଖ୍ୟତଃ କାରଣ ହେଇପାରେ। ଲାଇକ୍ ଗତ ବର୍ଷ ଆମେ ନେଲେ, ଆମେ ଭାବିଲେ ଭ୍ୟାକ୍ସିନ୍ ନେଇଗଲେ, ବଟ୍ ଭ୍ୟାକ୍ସିନ୍ ଦ୍ୱାରା ଯେ ଆମର କୋଭିଡ଼ଟା ପୁରା ହେବନି ତା ମାନେ ନୁହେଁ। କିନ୍ତୁ ଭ୍ୟାକ୍ସିନ୍ ନେଲେ, ଯେଉଁମାନେ ଦୁଇଥର ଭ୍ୟାକ୍ସିନ୍ ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ଏବଂ ବୁଷ୍ଟର ଡୋଜ୍ ନେଇଛନ୍ତି, ତାପରେ ଯଦି ସେମାନେ କରୋନା ସଂକ୍ରମିତ ହେଉଛନ୍ତି, ତା'ର ଭୟାବହତା ଟିକେ କମ୍ ଦେଖାଯାଉଛି। That doesn't mean that they are out of danger. କିନ୍ତୁ ଆମେ ଭ୍ୟାକ୍ସିନ୍ ନେଲେ ମଧ୍ୟ ଯେମିତି ସୋସିଆଲ ଡିଷ୍ଟାନ୍ସିଂ କରିବା କଥା କରିବା ଏବଂ ମାସ୍କ ପିନ୍ଧିବା ଏବଂ ହାତକୁ ଫ୍ରିକ୍ୱେଣ୍ଟ ସାନିଟାଇଜେସନ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା ଏବଂ ଯଦି ଥଣ୍ଡା, କାଶ, ଜ୍ୱର ଏବଂ ଧଇଁସଇଁରେ କିଛି ମାନେ ଅସୁବିଧା ଲାଗୁଛି ନିଶ୍ୱାସ ପ୍ରଶ୍ୱାସ ନେବାରେ, ତାହେଲେ ଆମେ ଇମିଡ଼ିଏଟଲି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ପରାମର୍ଶ ନେଲେ ଆମର ଭଲ ରହିବ, ଆମେ ଏ ବିପଦରୁ ଟଳିପାରିବା। ସିମିଲାର ସିମ୍ପଟମ୍ସ ଆପଣଙ୍କର ଯେମିତି ଧଇଁସଇଁ, ଖାସ, ଜ୍ୱର, ବେଳେବେଳେ ବାନ୍ତି ମଧ୍ୟ ହେଉଛି, ପତଳା ଝାଡ଼ା ମଧ୍ୟ ହେଉଛି, ଜେନେରାଲାଇଜ୍ ୱିକନେସ୍ ହେଉଛି, ମୁଣ୍ଡ ବ୍ୟଥା ହେଉଛି। ତ ସିମିଲାର ଯେମିତି ଲକ୍ଷଣ ଗତ ବର୍ଷ ଥିଲା, ଏ ବର୍ଷ ମଧ୍ୟ ସେମିତି ଲକ୍ଷଣ ପରିଭୂତ ହେଉଛି। ଏମିତି କିଛି ମାନେ ନୂଆ ଷ୍ଟ୍ରେନ୍ର ଲକ୍ଷଣ କିଛି ଅଲଗା ସେମିତି କିଛି ନାହିଁ। ଭ୍ୟାକ୍ସିନ୍ ତ ଆମେ ପ୍ରଥମ ନେବା, ଭ୍ୟାକ୍ସିନ୍ ନେବା ପ୍ରତି ଭୟ କରିବାନି। କିନ୍ତୁ ଭ୍ୟାକ୍ସିନ୍ ନେଲା ପରେ ଭ୍ୟାକ୍ସିନ୍ର ଦ୍ୱିତୀୟ ଡୋଜ୍ର 2-3 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଆମର ଇମ୍ୟୁନିଟି ଏତେ ଷ୍ଟ୍ରଙ୍ଗ ହେଇନଥାଏ, ଯାହାଦ୍ୱାରା କି ଆମେ କୋଭିଡ଼ରୁ ରକ୍ଷା ପାଇପାରିବା। କିନ୍ତୁ ଭ୍ୟାକ୍ସିନ୍ ନେଲେ ମଧ୍ୟ ଆମେ ବି ଦେଖୁଛୁ, ଯେଉଁମାନେ ପ୍ରଥମେ କୋଭିଡ଼ରେ ଆକ୍ରାନ୍ତ ହୋଇଛନ୍ତି, ତାପରେ ଦୁଇଥର ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି ଏବଂ ସଫିସିଏଣ୍ଟ ଟାଇମ୍ ଇଣ୍ଟରଭାଲ୍ ପରେ ମଧ୍ୟ ସେମାନେ କୋଭିଡ଼ରେ ଆକ୍ରାନ୍ତ ହେଇଛନ୍ତି। ତା ଅର୍ଥ ଆମେ ଭ୍ୟାକ୍ସିନ୍ ନେଲେ ଏଇଟାକୁ ଆମେ ହେୟଜ୍ଞାନ କରିବା ଉଚିତ ନୁହେଁ। ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଯେମିତି ଆମର ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ଗହଳି ଜାଗାକୁ ଯିବାନି, ସୋସିଆଲ ଗ୍ୟାଦରିଂକୁ ପ୍ରିଭେଣ୍ଟ କରିବା ଏବଂ ଅନ୍ନେସାରଲି ଆମେ ଏକତ୍ରିତ ହେବା ନାହିଁ ଏବଂ ଜଣେ ଯଦି ଖାସ, ଜ୍ୱର, ଥଣ୍ଡା ଏସବୁ ଜିନିଷ ରହୁଛି, ତାହେଲେ ଆମେ ନିଜକୁ ଆଇସୋଲେଟ୍ କରିବା ଏବଂ ଯଦି ଆମର ଥଣ୍ଡା ଜନିତ ବା ଜ୍ୱର ଜନିତ ବା କୋଭିଡ଼ ଜନିତ କୌଣସି ଲକ୍ଷଣ ରହୁଛି, ତାହେଲେ ଆମେ ନିଶ୍ଚୟ ପରୀକ୍ଷା କରାଇ ନେବା ଉଚିତ। ପୁରୁଣା କାଳରୁ ବି କୁହାଯାଇଛି, ୟୋଗା ଯେଉଁଟା ବ୍ରିଦିଂ ଏକ୍ସରସାଇଜ୍, ଅନୁଲୋମ ବିଲୋମ, ପ୍ରାଣାୟାମ ଏଗୁଡ଼ା କଲେ ଏଇଟା ସମ୍ ଇମ୍ୟୁନିଟି ରୋଲ୍, ବଟ୍ ଏତେ ଡାଇରେକ୍ଟ ଏଭିଡେନ୍ସ ନଥିଲେ ମଧ୍ୟ ପ୍ରତ୍ୟେକ ଏକ୍ସରସାଇଜ୍ର କିଛି ମଧ୍ୟ ଫାଇଦା ରହିଛି। ଯଦି ଆମେ ଏକ୍ସରସାଇଜ୍ କରିବା, ତାହେଲେ ଭାଇରସଟି ସହଜେ ଆଟାକ୍ ନ କରିପାରେ, ବଟ୍ ତା'ର ଖୋଦ୍ ପ୍ରମାଣ କିଛି ନାହିଁ। ତେଣୁ ଆମେ ୟୋଗା, ପ୍ରାଣାୟାମ ସବୁ କରିବା, ନିଜକୁ ଫିଟ୍ ରଖିବା, ଏକ୍ସରସାଇଜ୍ କରିବା, ତା ସହିତ normal preventive strategy for the corona virus ଆପଣାଇବା ଉଚିତ। କରୋନା ରୋଗୀ ଯଦି ପଜିଟିଭ୍ ରହୁଛନ୍ତି, ତାହେଲେ ପ୍ରଥମତଃ ନିଜକୁ ଆଇସୋଲେଟ୍ କରିବା ଉଚିତ ଏବଂ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଯଦି ବେଶୀ ଲକ୍ଷଣ ନାହିଁ, ମିନିମମ୍ ଟ୍ରିଟମେଣ୍ଟ ଡାକ୍ତରଙ୍କ ପରାମର୍ଶ କରିକି ଘରେ ଆଇସୋଲେଟ୍ କରିବା ଉଚିତ। ଯଦି ଆମର 2-3 ଦିନରୁ ଅଧିକା ଫିଭର ରହିଲା ଏବଂ ଧଇଁସଇଁ ହେଲା, ତାହେଲେ ନିହାତି ଆମେ ଡାକ୍ତରଙ୍କୁ ଦେଖେଇକି ଯଦି ସେ ଡାକ୍ତର ମାନେ କନସଲଟେସନ୍ କଲା ପରେ ଯଦି ଆଡ଼ଭାଇସ୍ କରିବେ ଆଡ଼ମିସନ୍ ହୁଅନ୍ତୁ, ତାହେଲେ ଆମେ ସେଇଟା ମାନି ନେବା ଉଚିତ। ବେଳେବେଳେ କ'ଣ ଏ କରୋନାର ଯେଉଁ ଲକ୍ଷଣ ଯେଉଁଗୁଡ଼ାକ ମାନେ କମ୍ପ୍ଲିକେସନ୍ ହୁଏ ଆଫ୍ଟର ସେକେଣ୍ଡ ୱିକ୍, 8-10 ଦିନ ପରେ, 6-7 ଦିନ ଜ୍ୱର ଚାଲିବ, ତାପରେ ଜ୍ୱର ଛାଡ଼ିଯିବ, ତାପରେ ବାଇ that time ଲଙ୍ଗସକୁ ସ୍ପ୍ରେଡ଼ ହେଇଯାଇଥାଏ। ସେତେବେଳକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ସେତେବେଳକୁ ମାନେ ଲଙ୍ଗସ ଭେରି ସିଭିୟରଲି ଡ୍ୟାମେଜ୍ ହେଇଥାଏ। ଆମେ ସେ ଜିନିଷ କରିବାକୁ ଦେବାନି। ଯଦି ଆମକୁ 2-3 ଦିନ ଜ୍ୱର ଅଧିକା ଛାଡ଼ୁନି, ତାହେଲେ ଆମେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଦରକାର ପଡ଼ିଲେ ସିଟି ସ୍କାନ୍ କରାଇବା ଏବଂ inflammatory markers COVID related like D dimer, ferritin, CRP ସେସବୁ ଜିନିଷ କରାଇ ନେବା ଉଚିତ। ସେଥିରେ ଆମେ କୁଣ୍ଠାବୋଧ କରିବା ଉଚିତ ନୁହେଁ। ପ୍ରଥମ ବର୍ଷ ଯେମିତି କରୋନାକୁ ଆମେ ଭୟ ଡରିକିରି ଠିକ୍ଠାକ୍ କାମ କରୁଥିଲେ, ମାନେ ସୋସିଆଲ ଗ୍ୟାଦରିଂ ମାନେ ଗ୍ୟାଦରିଂକୁ ଆଭଏଡ଼ କରୁଥିଲେ, ୱାର୍କ ଫ୍ରମ୍ ହୋମ୍ କରୁଥିଲେ, ଯେଉଁଠି ମାନେ ଅଫଲାଇନ୍ ଦରକାର ନାହିଁ ଆମେ ଅନଲାଇନ୍ କରୁଥିଲେ।
ତ ମାନେ ଅନ୍ନେସାରଲି ଯେଉଁ ବାହାଘର, ଭୋଜି ଭାତ ଏବଂ ଫିଲ୍ମ ଦେଖିବା, ଏସବୁ ଜିନିଷ ମାର୍କେଟରେ ଅନ୍ନେସାରୀ ରୁଣ୍ଡ ହେବା ଆଭଏଡ଼ କରିବା ଏବଂ ଯେକୌଣସି ରୋଗୀ ଯଦି ନିଜର ଥଣ୍ଡା, କାଶ, ଜ୍ୱର ରହୁଛି, ନିଜକୁ ଆଇସୋଲେଟ୍ କରିବା ଉଚିତ, ପରୀକ୍ଷା କରାଇ ନେବା ଉଚିତ ଏବଂ କମ୍ୟୁନିଟିରେ ସ୍ପ୍ରେଡ଼୍ କରାଇବାକୁ ଦେବାନି। ଏବଂ ଯଦି ଆମର ଲକ୍ଷଣ ଅନୁଭୂତ ହେଉଛି, ତାହେଲେ ଆମେ ନିଶ୍ଚୟ ପରୀକ୍ଷା କରି ଡାକ୍ତରକୁ ଦେଖାଇବା ଉଚିତ। ଏବଂ ମନରେ ଆମର ଗୋଟେ କ'ଣ ଥାଏ, କାଳେ କରୋନାକୁ ଆମେ ଟେଷ୍ଟ କରିଦେଲେ ପଜିଟିଭ୍ ହେଇଗଲେ ଆମକୁ ଆଇସୋଲେଟ୍ କରିବେ, ଲୋକମାନେ ଆମକୁ ବାରଣ କରିବେ, ନା, ସେ ଧାରଣା ରହିବା ଉଚିତ ନୁହେଁ। କାରଣ କରୋନା ଗୋଟେ common cold virus, it can affect anybody. କେହି କହିପାରିବେନି ଆମକୁ କରୋନା ହେବନି। ତେଣୁ ଯଦି ଆମକୁ କୌଣସି ଲକ୍ଷଣ ଆସିଲା, ଆମେ ଟେଷ୍ଟ ନିଶ୍ଚୟ କରାଇବା ଉଚିତ ଏବଂ ତା'ର ଟ୍ରିଟମେଣ୍ଟ ଆରମ୍ଭ କରିବା ଉଚିତ। ଏବଂ ବିଭିନ୍ନ preventive strategy like lot of antioxidant, vitamin C ଖାଇବା ଉଚିତ ଏବଂ ଫଳ ନେବା ଉଚିତ, ବାଲାନ୍ସ ଡାଏଟ୍ ଖାଇବା ଉଚିତ ଏବଂ ଏକ୍ସରସାଇଜ୍ କରିବା ଉଚିତ ଏବଂ ମାସ୍କ ଠିକ୍ରେ ପରିଧାନ କଲେ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଯେତେବେଳେ ଆମେ ପରସ୍ପର ରୁଣ୍ଡ ହେଉଛେ, 2 ମିଟର ଡିଷ୍ଟାନ୍ସ ପରସ୍ପର ମଧ୍ୟରେ ଯଦି ମେଣ୍ଟେନ୍ କରିବା, ତାହେଲେ ଆମେ ମହାମାରୀ ଠାରୁ ଦୂରରେ ରହିପାରିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।